ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ପଲ୍ଲବର ସେ ଅଭିନୟ ବା ତା କଥା ଶୁଣିକି କିଛି ବି ଭାବିପାରୁନି, କ'ଣ କରିବ କ'ଣ ନାହିଁ କିଛି ଭାବିପାରୁନି। ଆଉ କହିଛି ଆଜିର ଘଟଣା ଯାହା ବି ହେଲା ତାଙ୍କର ଉଦ୍ଦେଶ୍ୟ କ'ଣ, ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ହେଲେ ମୋତେ ଲାଗୁଛି ପ୍ରଣତି ପାଗେଳି ନୁହେଁ। ମୋ ପାଖରେ ବି ସେମିତି କିଛି ପ୍ରମାଣ ନାହିଁ, କିଏ କାହିଁକି ମୋ କଥାକୁ ବିଶ୍ୱାସ କରିବ? ସେଠିକି ନନ୍ଦୁ ଆସିଯାଇଛି ଆଉ ନନ୍ଦୁକୁ ଗୌରୀ ଶୁଆଉଛନ୍ତି। ଏପଟେ ବୈଶାଖୀ ଭାରି ଚିନ୍ତିତ କି ଗୌରୀ ତାଙ୍କ ହାତରୁ ଆସ୍ତେ ଆସ୍ତେ ଖସିଯାଉଛି। ପଲ୍ଲବ ଆସିଛନ୍ତି ଆଉ କ୍ୟାମେରା ସେଠି ଲଗା ହେଇଯାଇଛି ବୋଲିକି କହିଦେଇଛନ୍ତି। ଆଉ ପ୍ରଣତି ମଧ୍ୟ ସେଠିକି ଆସିଛନ୍ତି। ବୈଶାଖୀ ବହୁତ ରାଗ ହେଲା ପ୍ରଣତିକି ଆଉ କହିଲା, ତୁ ପଲ୍ଲବକୁ ବାଧ୍ୟ ନ କରିଥିଲେ ଆଜି ଏସବୁ ହେଇନଥାନ୍ତା। ତୁ ବହୁତ ଭଲ ପାଉ ପଲ୍ଲବକୁ ମୁଁ ଜାଣିଛି, ହେଲେ ସୀମା ବାହାରକୁ ତୁ ଚାଲିଯାଇଛୁ କାହିଁକି? ପ୍ରଣତି କହିଲା, ପଲ୍ଲବ ଗୌରୀ ପ୍ରେମରେ ପଡ଼ିଗଲେଣି, ମୁଁ ଯଦି ତାଙ୍କୁ ନ ଡାକିବି, ତାଙ୍କ ସାଙ୍ଗରେ ନ ମିଶିବି, ତାହେଲେ ସେ ଗୌରୀ ପ୍ରେମରେ ପଡ଼ିଯିବେ, ସେଇଥିପାଇଁ ତାକୁ ମୁଁ ଡାକିଥିଲି। ଆହୁରି ଗୁଡ଼ାଏ କଥା ସେମାନେ କୁହାକୁହି ହେଇଛନ୍ତି। ଶେଷରେ କହିଲା ପ୍ରଣତି, ମୋର ଅଧିକାର ମୋତେ ଦରକାର, ନିହାତି ଦରକାର। ଫ୍ରେଣ୍ଡସ୍, ଏଠି ଗୌରୀ ନନ୍ଦୁକୁ ଶୁଆଉଛି, ହଠାତ୍ କବାଟ ଠକ୍ ଠକ୍ ଶୁଭିଲା। ଆଉ ଏଠି ବୈଶାଖୀ ବି ରାତିରେ କ୍ୟାମେରାଟାକୁ ଧରିକି ବସିଛି, କିଏ ଗୌରୀ ରୁମ୍କୁ ଯାଉଛି ବୋଲି। ସେଠିକି ଶିବନାଥ ଆସିଛନ୍ତି ଆଉ ବୈଶାଖୀ କ୍ୟାମେରାରେ ଦେଖିକି ଆଶ୍ଚର୍ଯ୍ୟ। ଏଠି ଶିବନାଥ କହୁଛନ୍ତି, ମୋତେ କିଛି ମିଛ କହିବନି ଗୌରୀ, ଯାହା କହିବ ସତ କୁହ, କିଛି ନହେଲେ ଲାଭ ହେବନି। ଫ୍ରେଣ୍ଡସ୍, ବୈଶାଖୀ ଦେଖିକି ଏପଟେ ଭାବୁଛନ୍ତି କି ଶିବନାଥ ଗୌରୀ ସାଙ୍ଗରେ ମିଶିକି ଷଡ଼ଯନ୍ତ୍ର କରୁଛି, ଏମାନେ ମିଶିକି ଏସବୁ କରୁଛନ୍ତି। ତାପରେ ଏଠି ପଲ୍ଲବ ହୋଟେଲକୁ ଆସି ଗୌରୀ ସେଠିକି କେମିତି ଆସିଲା, ତାକୁ କିଏ ଆଣିକି ଆସିଥିଲା, କିଏ ସାହାଯ୍ୟ କରୁଛି, ଆଉ ଏଠିକି ସେଦିନ ନୂଆ କିଏ ଆସିଥିଲା, ଏମିତି ତଦାରଖ କରୁଛି। ଫ୍ରେଣ୍ଡସ୍, ଏପଟେ ହସ୍ପିଟାଲରେ କ'ଣ ହୋଇଥିଲା ବୋଲିକି ଶିବନାଥ ଦାଦା ଗୌରୀକୁ ପଚାରୁଛନ୍ତି। ଗୌରୀ କହିଲା, ହସ୍ପିଟାଲକୁ ଆମେ ଯାଇନଥିଲୁ, ମେଣ୍ଟାଲ ହସ୍ପିଟାଲକୁ ଆମେ ଯାଇନଥିଲୁ, ହୋଟେଲକୁ ଯାଇଥିଲୁ। ପ୍ରଣତି ମେଣ୍ଟାଲ ହସ୍ପିଟାଲରେ ନଥିଲା, ହୋଟେଲରେ ଥିଲା। ଶିବନାଥ କହିଲେ, ତୁମକୁ କିଏ ସାହାଯ୍ୟ କଲା ଆଉ ସେଠିକି ତୁମେ କେମିତି ଗଲ, ଏସବୁ କିଏ କହିଲା? ଗୌରୀ ସବୁ ସତ କଥା କହିଦେଲା। ପୁଣି ରମାନାଥ ରାୟଙ୍କ ସାଙ୍ଗରେ ତାଙ୍କର 7 ମାସର ସମ୍ପର୍କ, ପୁଣି ତାଙ୍କର ସମ୍ପର୍କ ହଉ ହଉ ସେ ମୋ ବାପା ମା, ଏମିତି ତା ମନରେ ଯାହା ଥିଲା ସବୁ ସତ କଥା ସିଏ ଶିବନାଥ ଦାଦାଙ୍କ ଆଗରେ କହିଦେଲା, କାରଣ ସେ ଶିବନାଥ ଦାଦାଙ୍କୁ ବହୁତ ବିଶ୍ୱାସ କରେ। ଏପଟେ ମା ତାରିଣୀଙ୍କ ଘଣ୍ଟି ଶବ୍ଦ ଶୁଣି କିଛି କଥା ଶୁଣିପାରୁନାହାନ୍ତି ବୈଶାଖୀ କି ସେମାନେ କ'ଣ କଥା ହେଉଛନ୍ତି। ଶିବନାଥ କହିଲେ, ଏ ବାବଦରେ ବହୁତ ବିପଦ ଭରପୁର ହେଇକି ଅଛି, ମୁଁ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି, ଯେଉଁଠି ତୁମେ ସାହାଯ୍ୟ ଯେତେବେଳେ ମାଗିବ ମୁଁ ସାହାଯ୍ୟ କରିବି। ଆଉ ସେତେବେଳେ ବାବା ଠାକୁର ମହାପୂଜା କରୁଥିଲେ, ମହାନ ପୂଜା କରୁଥିଲେ ସେ, ଆଉ ଯେଉଁଥିରେ ଅଶୁଭ ଶକ୍ତିର କିଛି କାମ ଦେବନି, ସେ ଅଦୃଶ୍ୟ ହୋଇଯିବେ। ଏ ଶବ୍ଦ ଶୁଣି ବୈଶାଖୀ ବହୁତ କଷ୍ଟ ପାଉଥିଲା। ସେ ଘଣ୍ଟି, ଧୂପ, ଦୀପ ଶବ୍ଦ ଶୁଣି ସେ ଜମା ବି ସହିପାରୁନଥିଲା। ଏଠି ଡାକ୍ତର ବାବୁ ରହୁଥିବା ରୁମ୍କୁ ପଲ୍ଲବ ତଲାସି କରୁଛନ୍ତି, ସେଠି କେହି ନାହାନ୍ତି, ରୁମ୍ ଲକ୍ ଅଛି ଆଉ ସେଠୁ ସେ ପଳାଇଛନ୍ତି। ପଲ୍ଲବ ସେଠୁ ଗୋଟିଏ ଚିଠି ପାଇଛନ୍ତି, ଯେଉଁଥିରେ କିଛି ଟଙ୍କା ମଧ୍ୟ ଥୁଆ ହେଇଥିଲା। ସେ ଟଙ୍କା ଥିଲା ରୁମ୍ର ଭଡ଼ା ଟଙ୍କା। ଫ୍ରେଣ୍ଡସ୍, ବାବା ଠାକୁର ପୂଜା କରୁଛନ୍ତି, ଘରର ସମସ୍ତେ ଆସିଛନ୍ତି, ପୂଜାରେ ଯୋଗ ଦେଇଛନ୍ତି। ବୈଶାଖୀ କିନ୍ତୁ ସେଠିକି ଆସିନାହାନ୍ତି, କାରଣ ସେ ପୂଜାର ଘଣ୍ଟି, ଶଙ୍ଖ, ଧୂପ, ଦୀପ କିଛି ବି ସହ୍ୟ କରିପାରନ୍ତିନି। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଦେଖିବେ ଗୌରୀ ବାବା ଠାକୁରକୁ କହିଛି, ପ୍ରତୀକ୍ଷାର ଆତ୍ମା ଏ ଘରେ ବୁଲି ରହୁଛି, ବହୁତ ଅଶାନ୍ତିରେ ରହୁଛି, ତେଣୁ ତାରି ନାମକୁ ଆହୁତି ଦିଆଯାଉ। ହେଲେ ବାବା ଠାକୁର କହିଛନ୍ତି, ଏ ଘରେ ପ୍ରାୟ କେତେ ବର୍ଷ ହେଲା କେହି ମରିନାହାନ୍ତି। ଏ କଥା ଶୁଣି ଗୌରୀ ଆଶ୍ଚର୍ଯ୍ୟ କି ପ୍ରତୀକ୍ଷା ଏ ଘରେ ଆଗରୁ ମରିଛନ୍ତି, ହେଲେ କେହି ମରିନାହାନ୍ତି, ଏଇଟା କେମିତି ସମ୍ଭବ? ତ ନିଶ୍ଚିତ ଭାବରେ ସେ ପ୍ରଣତି ଆଉ ପଲ୍ଲବ ବୈଶାଖୀ ଦେବୀଙ୍କୁ ସନ୍ଦେହ କରିବେ, ପ୍ରଣତି ପାଗେଳି ନୁହେଁ ବୋଲି। ଧନ୍ୟବାଦ।